ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ଭୋର 5ଟାରୁ ପୂଜା ସାରିଲିଣି। ଆଉ ପୂଜା ସାରିଲା ପରେ ମୁଁ ଏବେ ଧୂପ, ଦୀପ ଆଉ ନୈବେଦ୍ୟ ସବୁ ଲଗାଇ ସାରିଛି, ଯେମିତି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ପ୍ରଥମ ଭୋଗରେ ମୁଁ ମାଆଙ୍କୁ ପିଠା ଭୋଗ କରିଥିଲି, ଆଉ ସନ୍ଧ୍ୟାବେଳକୁ ମୁଁ ଆଜି ଛେନା ଗୁଡ଼ ଭୋଗ କରିବି। ଆଉ ଏବେ ଚାଲନ୍ତୁ, ମାଆଙ୍କ ପାଇଁ ମୁଁ ଆଜି ଯାହା ବନଉଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଏବେ ତେଲ ପକାଇଦେଲି। ମୁଁ ଆପଣଙ୍କୁ ପୁରା ରେସିପି ଦେଖେଇ ପାରିବିନି, ମୁଁ ଯେତିକି ଯେତିକି କରୁଛି ଆପଣମାନେ ଦେଖନ୍ତୁ। ମୁଁ ଆଜି ମା ଶେଷ ମାଣବସା ଗୁରୁବାର ପାଇଁ ଆଜି ମୁଁ ବିନା ପିଆଜ ରସୁଣ ରୋଷେଇ କରୁଛି। ମୁଁ ଆଜି କରୁଛି ଫ୍ରାଏଡ଼୍ ରାଇସ୍। ଯେହେତୁ ଆଜି ଘରେ ମଟର ବି ଅଛି, ଗାଜର ବି ଅଛି, କୋବି ବି ଅଛି, ବିନ୍ସ ବି ଅଛି, ତେଣୁକରି ସବୁ ପରିବା ଅଛି। କେବଳ ନାହିଁ ଗୋଟିଏ ଜିନିଷ, ଯାହା ହେଉଛି କି ଆମର କ'ଣ ତାକୁ କହନ୍ତି, ରେଡ଼୍ କଲର୍ର, ସେଇଟା କ'ଣ ତାକୁ କହନ୍ତି ତ, ବିଟ୍। କେବଳ ଓନ୍ଲି ବିଟ୍ ନାହିଁ, ଅଛି କି ଚଳିବ। କାଜୁ କିସମିସ୍ ଅଛି, ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେତେ ସୁନ୍ଦର ରେସିପି କରୁଛି ମାଣବସା ଗୁରୁବାର ପାଇଁ ଭେଜ୍ ଥାଳିରେ। ଆପଣମାନେ ଚାହିଁଲେ ଏଇଟା ଘରେ ପ୍ରସ୍ତୁତ କରୁଥିବେ, କରିକି ଖାଉଥିବେ। ଆଜି ତ ଘରେ ଘରେ ବିନା ପିଆଜ ରସୁଣ। ଦେଖନ୍ତୁ ବି ଭଜାଟା ହେଇଗଲା, ବେଶୀ ଭାଜିବାନି। ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଏବେ ଆମେ ଏଥିରେ ଚାଉଳ ଟିକେ ଫ୍ରାଏ କରିଦେବା, ତା ସାଙ୍ଗରେ ସବୁ ମସଲା, ଗୋଟା ମସଲା ଯେଉଁ ଅଛି ତାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ମୋ ଷ୍ଟାଇଲରେ ତିଆରି କରୁଛି ଭେଜ୍ର ରେସିପି। ଜିରା ପକାଇଦେଲି, ତେଲ ଗରମ ହେଇଗଲା। ଏବେ ତେଜପତ୍ର ପକାଇଦେବି, କିଛି ଗୁଜୁରାତି ପକାଇଦେବି, ବାସ୍ ଟିକେ ଛାଡ଼ିଦେବି। ମୁଁ ସବୁବେଳେ ଏଇ ଷ୍ଟାଇଲରେ, ମାନେ ମୋ ଷ୍ଟାଇଲରେ କରେ, ଆପଣମାନେ ବି ଆପଣଙ୍କ ଷ୍ଟାଇଲରେ କରୁଥିବେ। ଏବେ ମୁଁ କିଛି କାଜୁ କିସମିସ୍ ପକାଇଦେଲି। ଆରେ ହଁ ସାଙ୍ଗମାନେ, କିଛି ମଟର ପକାଇବାକୁ ଭୁଲିଗଲି, ରଖିଛି। ଟିକେ ମଟରଟା ଫ୍ରାଏ କରିଦେଲେ ଭଲ ଲାଗିବ। ଅଳ୍ପ ଫ୍ରାଏ କରିବା, ବେଶୀ ନାହିଁ। ସାଙ୍ଗମାନେ, ମୁଁ ପକାଇଦେଲି ଚାଉଳ, ଟିକେ ଫ୍ରାଏ କରିଦେବା। ମୁଁ ଏଇଟା କାହିଁକି ଫ୍ରାଏ କରେ ନା, ଏଇଟା ବେଶୀ ମାନେ ଯେହେତୁ ଫ୍ରାଏଡ଼୍ ରାଇସ୍ ପରି କରିବି, ତେଣୁକରି ବେଶୀ ମାନେ କାଳେ ମାନେ ରାଇସ୍ଟା ମାନେ ଯାଉ ଯାଉ ହେଇଯିବ, ସେଥିପାଇଁ ଲାଗି ଲାଗିଯିବ ବେଶୀ। ଟିକେ ଟିକେ ଫ୍ରାଏ କରିଦେଲେ ଭଲ ରହିବ ଚାଉଳଟା। ଦେଖନ୍ତୁ, ଏବେ ତ ଟିକେ ଫ୍ରାଏ, ଜଷ୍ଟ ଟିକେ ଫ୍ରାଏ କରିଦେବା, ତାପରେ ପ୍ରେସର୍ କୁକର୍ ବସେଇବା। କ'ଣ କରୁଛ ବା? ପାଣି ଇଏ ହେ, ଏଇ ଯେଉଁ ବେଲ ଗଛଟାରେ ମୋର ଟିକେ ମାନେ ଟିକେ ଟିକେ କଅଁଳିଲାଣି ବେଲପତ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପତ୍ର ମୋର କଅଁଳିଛି। ଏ ପୋଇ ଜାଣିଛ ନା, ପୋଇ। ଦେଖନ୍ତୁ ସାଙ୍ଗମାନେ, ମୋର କଳା କଳା କେମିତି ପୋଇ ହେଇଛି, ମଞ୍ଜି ହେଇଯାଇଛି। ଗଛ ଗୁଡ଼ା ସବୁ ଶୁଖିଗଲାଣି। ଆଉ ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏ ଗଛରେ କେତେ ଜୁଇ ଫୁଲ ଫୁଟିଛି। ଆପଣମାନଙ୍କୁ ସୁନ୍ଦର ଲାଗୁଥିବ ନିଶ୍ଚୟ। କେତେ ବଢ଼ିଆ ହେଇଛି। ଦେଖନ୍ତୁ, ନଈ ପଡ଼ିଛି। ଟିକେ ଉପରକୁ ଉଠିକି ଅନା ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ ଦେଖ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗେଣ୍ଡୁ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ମୋର। ମୁଁ ଆଉ ଦୁଇ ଚାରିଟା ଖଣ୍ଡେ ତୋଳି ନେଇଛି ମାଆଙ୍କୁ ଦେବା ପାଇଁ। ଏ ହରଗୋରା ଆଉ ସବୁ କଢ଼ ହେଇଛି, ଆପଣମାନେ ଦେଖନ୍ତୁ। ମୋ ସେବତୀ ଫୁଲରେ ବି କଢ଼ ହେଇଛି, କେତେ କୁନି କୁନି କଢ଼ ହେଇଛି, ସବୁ ଫୁଟିବ। ମୋର ଧନିଆ ଗଛ ଦେଖିଲେ ନା? ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରେସର କୁକରକୁ ନେଇ ଆସିଲି। ଟିକେ ଗୋଳେଇ ଦେବା। ଗୋଟେ ହାତରେ କ୍ୟାମେରା ଧରିକିରି ମୋତେ ରୋଷେଇ କରିଲା ବେଳକୁ ଅସୁବିଧା ହେଉଛି। ଚାଲନ୍ତୁ, ଏବେ ଗୋଳେଇ ଦେଲି। ଏବେ ଏଥିରେ ଦେଇଦେବା ପାଣି। ମୁଁ ମାପିକି ନେଇଯାଇଛି ଯେତିକି ପାଣି ଦେବା କଥା। ଟିକେ ଗୋଳେଇ ଦେବା। ଆଉ ଆ ଦେହରେ ପକାଇଦେବା ଟିକେ ଗରମ ମସଲା ପାଉଡ଼ର। ସାଙ୍ଗମାନେ, ଏବେ ମୋର ହେଇଗଲା ଫ୍ରାଏଡ଼୍ ରାଇସ୍। କେମିତି ଝୁରା ଝୁରା ହେଇଛି, ଆପଣମାନଙ୍କୁ ଯେମିତି କହିଥିଲି, ଟିକେ ଭାଜିଦେବ ତେଲରେ ତ ଏମିତି ହିଁ ହେଇଯିବ। ଏଇଟା ରଖିଦେବା ଏବେ ଏପଟେ। କରିବି ଭଜା, ଯେଉଁଟା କାଟିକି ରଖିଛି ମୁଁ ଫୁଲକୋବି, ଆଳୁ ଆଉ ଗାଜର, ବିନ୍ସ। ଆ ଦେହରେ ପକାଇଦେବା ଲୁଣ, ହଳଦୀ। ଆଜି ମୁଁ ଭେଜ୍ ରେସିପିରେ ମୁଁ ଆଜି ଯାହା ଯାହା କରୁଛି ଆପଣମାନଙ୍କୁ ଦେଖାଉଛି ମୋ ଷ୍ଟାଇଲରେ। ଟିକେ ଗୋଳେଇ ଦେବା। ତାପରେ ଏବେ ଆମେ କଭର୍ କରିଦେବା। କିଛି ସମୟ ଛାଡ଼ିଦେବା ଏବେ ଭଲକି ଫ୍ରାଏ ହେବା ପାଇଁ। ଦେଖନ୍ତୁ, ମୋ ଭଜା ଏବେ ପ୍ରସ୍ତୁତ। ଏବେ ମୁଁ ପକାଇଦେଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯାହା ପକାଇଲେ ଟେଷ୍ଟ ଲାଗେ। ଭଜା। ଏବେ ମୁଁ ପ୍ରସ୍ତୁତ କରୁଛି ସୁଜି କ୍ଷୀରି। ଏଥିରେ ମୁଁ କିଛି ଦେଶୀ ଘିଅ ପକାଇ ଦେଉଛି ଆଉ ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ହେଇଗଲା। ମୁଁ ସୁଜିକୁ ଭଲ ଭାବରେ ଭାଜି ଦେଇଛି, ଯେମିତିକି ଦେଖିଲେ ଆପଣମାନେ। ଆଉ ତା ଦେହରେ ପକାଇ ଦେଇଛି କାଜୁ, କିସମିସ୍ ଆଉ ତେଜପତ୍ର। ଏବେ ଦେଇଦେବା ଆମେ କ୍ଷୀର। ହଁ, ଦେଖନ୍ତୁ, କ୍ଷୀର ଦେଇଦେବି। କିଛି ସମୟ ଛାଡ଼ିଦେବା, ଟିକେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, କ୍ଷୀରି ମୋର ଫୁଟିଗଲା। ଏବେ ମୁଁ ପକାଇଦେବି କିଛି ଗୁଜୁରାତି ଗୁଣ୍ଡ।
ତା ସହିତ ଚିନି। ଚିନି ଆମେ କମ୍ ଦେବା, କାହିଁକି ନା ଆଜିକାଲି ସମସ୍ତଙ୍କୁ ଡାଇବେଟିକ୍, ସମସ୍ତେ ଡାଇବେଟିକ୍ ପେସେଣ୍ଟ, ତେଣୁକରି ମୁଁ ବି ଡାଇବେଟିକ୍ ପେସେଣ୍ଟ, ତେଣୁକରି ଚିନିଟା ଟିକେ କମ୍ ପକାଇବା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ଏବେ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ। ମା ଲୋ ମା। ଆସନ୍ତୁ ଏବେ ପଢ଼ିବା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗିନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସୀନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯଃ ପଠେତ୍ ଭକ୍ତିମାନ୍ୟତଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠିନତ୍ୟଂ ମହାପାପ ବିନାଶନಂ ତ୍ରିକାଳଜ ପଠନତ୍ୟଂ ଧନଧାନ୍ୟ ସମନ୍ୱିତଂ ତ୍ରିକାଳଜ ପଠନତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବନ୍ୟତ୍ୟଂ ପ୍ରସନ୍ନଂ ବରଶୁଭ ଇତି ଇନ୍ଦ୍ରପୁତ୍ର ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣಂ। ହେ ପ୍ରଭୁ ମାଲୋ।